କଟକ ସାରଳା ଭବନଠାରେ ଓଡିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଷଷ୍ଠ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାରା ରାଜ୍ୟରୁ ୫୦୦ରୁ ଅଧିକ ପ୍ରତିନିଧି ଯୋଗଦେଇଥିଲେ। ରାଜ୍ୟର ସାଢେ ୩ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ ଓ ଅନ୍ୟ ସମସ୍ୟା ନେଇ ଆଲୋଚନା କରାଯାଇଥିଲା।
ବହି ମଧ୍ୟରେ ଏକା ଥରକେ ସପ୍ତମ ବେତନ କମିଶନ ମଧ୍ୟ ଏ ନୀତିକୁ ଗ୍ରହଣ କରେ।
୬୫ ବର୍ଷ ହେଲା କେନ୍ଦ୍ର ସରକାର ଅଧିକ ୫% ପେନସନ ଦିଅନ୍ତି।
ସୁପ୍ରିମକୋର୍ଟ କିନ୍ତୁ ମୋଟାମୋଟି ଭାବେ ପେନସନ ପ୍ୟାରିଟି।
ଏହାକୁ ରାଜ୍ୟ ସରକାର ନ ମାନି ୮୦ ବର୍ଷ ପରେ ପେନସନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି।
6 And another such classification as no nexus with the object and the purpose for revising the pension.
ସେହିପରି ଅଷ୍ଟମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ପୁରୁଣା ପେନସନ ଉପଭୋକ୍ତା ବିରୋଧୀ କିଛି ନିଷ୍ପତ୍ତି କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି। ଏ ସମସ୍ତ ବିଷୟରେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
Therefore, whenever a court of case as in the present controversy, single class.
ଏଥିରେ ବାରବାଟୀ କଟକ ବିଧାୟିକା Sophia Firdous ଅତିଥି ଭାବେ ଯୋଗ ଦେଇଥିଲେ।
୩.୫ ଲକ୍ଷ ପେନ୍ସନର ଏବଂ ପରିବାର ପେନ୍ସନର ଦୀର୍ଘ ଦିନ ଦାବି ଚିକିତ୍ସା ଭତ୍ତା। କେନ୍ଦ୍ର ସରକାରଙ୍କର ତାଙ୍କ ପେନ୍ସନମାନଙ୍କୁ ଯେଉଁଭଳି ଭାବରେ ସୁବିଧା ଦେଉଛନ୍ତି, ରାଜ୍ୟ ସରକାର, ଆମର ଓଡ଼ିଶାର ରାଜ୍ୟ ସରକାର ସେଇଭଳି ଲାଗୁ କରନ୍ତୁ। ଏଇଟା ହେଉଛି ଆମର ପ୍ରମୁଖ ଦାବି। ପେନ୍ସନ୍ ନିର୍ଦ୍ଧାରଣ କ୍ଷେତ୍ରରେ ଆମର ଓଡ଼ିଶାର ସରକାର ତାଙ୍କ କର୍ମଚାରୀଙ୍କ କ୍ଷେତ୍ରରେ ଯେଉଁ ଫର୍ମୁଲା ବ୍ୟବହାର କଲେ, ଆମ ପେନ୍ସନ୍ କ୍ଷେତ୍ରରେ ତାହା ବ୍ୟବହାର କଲେ ନାହିଁ, ଯାହାଫଳରେ ଆମ ପେନ୍ସନମାନେ ମଧ୍ୟ କ୍ଷତିଗ୍ରସ୍ତ ହେଇଛୁ। ସେଇଟା ମଧ୍ୟ ସଂଶୋଧନ କରନ୍ତୁ।